ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରା ଏବେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବାକୁ ଫୁଲ୍ ପ୍ରସ୍ତୁତ ଅଛନ୍ତି। ଖବର ଅନୁଯାୟୀ, ବୁମରାଙ୍କ ଫିଟନେସ୍ ଏବେ ପ୍ରାୟ ଫେରିସାରିଛି। ସେ ଅଗଷ୍ଟରେ ଆୟର୍ଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଦଳର ଅଂଶ ହୋଇପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ ବୁମରା ଏନ୍ଏସିରେ ଶୀଘ୍ର ରିକଭରି କରୁଛନ୍ତି। ଅଗଷ୍ଟରେ ଆୟର୍ଲାଣ୍ଡ ବିପକ୍ଷରେ ଆୟୋଜିତ ହେବାକୁ ଥିବା ଟି-20 ଦଳର ସେ ଏକ ଅଂଶ ହୋଇପାରନ୍ତି। ଯଦି ସବୁ ଠିକ୍ ହୁଏ, ତେବେ ବୁମରା ଅଗଷ୍ଟରେ ପଡ଼ିଆକୁ ଫେରିବାର ସମ୍ଭାବନା ଅଛି। 29 ବର୍ଷୀୟ ଜସପ୍ରୀତ ବୁମରା ତାଙ୍କ ପିଠିରେ ଆଘାତ ପାଇଁ ଦୀର୍ଘ 8 ମାସ ହେବ ଟିମ୍ ଇଣ୍ଡିଆରୁ ବାହାରେ ରହିଛନ୍ତି। ସେ 25 ସେପ୍ଟେମ୍ବର 2022ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ପାଇଁ ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ପିଠିରେ ଆଘାତ ଲାଗିଥିବାରୁ ସେ ପଡ଼ିଆକୁ ଫେରିନଥିଲେ। ଅତୀତରେ ବୁମରା ଟି-20 ୱାର୍ଲଡ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟ୍ରଫି ଫାଇନାଲ ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଟୁର୍ଣ୍ଣାମେଣ୍ଟରୁ ବଞ୍ଚିତ ହୋଇଛନ୍ତି। କହି ରଖୁ କି ବୁମରାଙ୍କୁ ୟର୍କର କିଙ୍ଗ କୁହାଯାଏ। ସେ ତାଙ୍କ ୟର୍କର ବୋଲିଂରେ ବିରୋଧୀ ଦଳକୁ ବହୁତ ଅସୁବିଧାରେ ପକାଇଥାନ୍ତି। ସେଥିପାଇଁ ହିଟମ୍ୟାନ୍ ମଧ୍ୟ ତାଙ୍କ ବିଶ୍ୱସ୍ତ ଖେଳାଳିଙ୍କୁ ଶୀଘ୍ର ପଡ଼ିଆକୁ ଫେରିବାକୁ ଦେଖିବାକୁ ଚାହାନ୍ତି। ବୁମରା ଏପର୍ଯ୍ୟନ୍ତ ଭାରତୀୟ ଦଳ ପାଇଁ 30ଟି ଟେଷ୍ଟ, 72ଟି ଦିନିକିଆ ଏବଂ 60ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ 128ଟି ଟେଷ୍ଟ ୱିକେଟ୍ ଏବଂ 121ଟି ଦିନିକିଆ ୱିକେଟ୍ ଏବଂ 70ଟି ଟି-20 ୱିକେଟ୍ ନେଇଛନ୍ତି। ବୁମରା ଦଳର ମୁଖ୍ୟ ଦ୍ରୁତ ବୋଲର ଭୂମିକାରେ ପ୍ରତି ଟୁର୍ଣ୍ଣାମେଣ୍ଟରେ ଅବତୀର୍ଣ୍ଣ ହୋଇଥାନ୍ତି। ତେଣୁ ତାଙ୍କର ପ୍ରତ୍ୟାବର୍ତ୍ତନ ଦଳର ମନୋବଳ ବଢ଼ାଇବ। Bureau report, MTC news.